ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାଶୀପୁର ଅଞ୍ଚଳ ଗସ୍ତ। ଜିଲ୍ଲା ପରିଷଦଙ୍କ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରିଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଆଲା ଗୁଡ଼ିବାଲି ଓ ମାଣ୍ଡିବିସି ପଞ୍ଚାୟତ ଯାଇ ସରକାରଙ୍କ ଉନ୍ନତିମୂଳକ ଯୋଜନା କିପରି ଚାଲିଛି ତଦାରଖ କରିଥିଲେ। ଏହି ଗସ୍ତ ବେଳେ ଦୁଇ ଗୋଟି ପଞ୍ଚାୟତର ଗମନାଗମନ ଓ ପିଇବା ପାଣିର ଅସୁବିଧା ଶ୍ରୀ ପୁଆଲା ଗଣପ୍ରତିନିଧିମାନଙ୍କୁ କହିଥିଲେ। କାଶୀପୁରର ବ୍ଲକର ଗଳିକନ୍ଦିରେ ଷ୍ଟ୍ରିଟ୍ ଲାଇଟ୍ ଥିବାବେଳେ ବ୍ଲକ ହେଡକ୍ୱାର୍ଟରରେ ଲାଇଟ୍ ଲାଗିନଥିବା ଅଭିଯୋଗ କରିଥିଲେ। ଏହାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଶ୍ରୀ ପୁଆଲା କହିଥିଲେ। ସେହିପରି ବ୍ଲକ କର୍ମଚାରୀମାନେ ଗଣପ୍ରତିନିଧିମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗର ଉତ୍ତର ଦେଇ ସେ ଏହାର ଉପରେ ଚିନ୍ତା କରାଯିବ ବୋଲି କହିଥିଲେ। ସେହିପରି ବ୍ଲକର କର୍ମଚାରୀମାନେ ଏଠି ନିଯୁକ୍ତି ପାଇଥିଲେ ବି ରାୟଗଡ଼ାଠାରେ ରହୁଥିବା ଅଭିଯୋଗ କରିଥିଲେ। ସେ ଏହାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଶ୍ରୀ ପୁଆଲା କହିଥିଲେ। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍।
କାଶୀପୁର ଆସିବାର ଅଭିପ୍ରାୟ କହିବେ ସାର୍?
ସାର୍ ଦେଖନ୍ତୁ, କାଶୀପୁର ବ୍ଲକ ପଞ୍ଚାୟତ ସମିତି ଆସିବାର ଅଭିପ୍ରାୟ ଏଇଟା ଯେ ଲାଷ୍ଟ 2 ୱିକ୍ସ ହେଲା ମୁଁ କାଶୀପୁରର ବିଭିନ୍ନ ପଞ୍ଚାୟତରେ ମୁଁ ଗଡ଼ିବାଲି ଆଉ ମାଣ୍ଡିବିସି ଯାଇଥିଲି। କିଛି ଲୋକାଲ ଇସ୍ୟୁସ୍ ଅଛି, ଯେଉଁ ମୌଳିକ ସମସ୍ୟା ଅଛି, ତାର ମୋ ନଜରକୁ ଆସିଥିଲେ। ତାକୁ କେମିତି ସର୍ଟ ଆଉଟ୍ ହେବ, ବିଡ଼ିଓଙ୍କ ମାଧ୍ୟମରେ ତାଙ୍କ ଯେଉଁ ସ୍କିମ୍ସ ଅଛି, ସେ ସ୍କିମ୍ ମାଧ୍ୟମରେ କେମିତି ସର୍ଟ ଆଉଟ୍ କରିପାରିବ, ତାର ଇଏ କରିବା ପାଇଁ, ବୁଝିକି ତାର ଆକ୍ସନ୍ ନେବା ପାଇଁ, ତାଙ୍କୁ ବିଡ଼ିଓଙ୍କୁ ଅବଗତ କରିବା ପାଇଁ ଆସିଥିଲି।